ଶ୍ରୀରାମ। ଆମେ ଜାଣିଛୁ ବନ୍ଧୁଗଣ, ବୁଢ଼ିଆଣି ଜାଲ ତିଆରି କରେ, ଅର୍ଥାତ୍ ତା ଘର ତିଆରି କରେ। ସେ ତିଆରି କରୁଥାଏ, ଛିଣ୍ଡି ଯାଉଥାଏ, ଭଗ୍ନ ହେଇଯାଉଥାଏ, ପୁଣି ତିଆରି କରେ, ପୁଣି ଭଗ୍ନ ହେଇଯାଏ। ଏମିତି ବାର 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 ସେ ତିଆରି କରୁଥାଏ, ଭାଙ୍ଗୁଥାଏ, ତିଆରି କରୁଥାଏ, ଭାଙ୍ଗୁଥାଏ, କିନ୍ତୁ ସେ ହାର ମାନେ ନାହିଁ। ତାର କାର୍ଯ୍ୟରେ ସେ ଲାଗିଥାଏ। ସେ ସଦାସର୍ବଦା ବୁଢ଼ିଆଣି ତିଆରି କରିବାର ଲାଗେ, ନିର୍ମାଣ କରିବାର ଲାଗେ ତାର କାର୍ଯ୍ୟର ଅଭ୍ୟାସ କରୁଥାଏ। ଶେଷରେ କ'ଣ ହୁଏ? ସେ ନିଜର ଲକ୍ଷ୍ୟ ମଧ୍ୟ ପ୍ରାପ୍ତ କରେ ଏବଂ ସମ୍ପୂର୍ଣ୍ଣ ଗୋଟେ ଜାଲ ତିଆରି ବି ହେଇଯାଏ। କେବେ ଯେମିତି ଭାଙ୍ଗିଗଲା, ଛିଣ୍ଡିଗଲା, ପୁଣି ସେ ଯୋଡ଼ିଦେବ, ପୁଣି ନୂଆ ନିର୍ମାଣ କରିବା ପାଇଁ ଲାଗିବ। କେବେ ହାର ମାନେ ନାହିଁ। ତେଣୁ ଆଜିର ଦୁନିଆରେ ଆସନ୍ତୁ ବନ୍ଧୁ, ଆମେ ହାର ମାନିବା ନାହିଁ। ଦୁନିଆରେ ଯେତେ ଯାହା ହେଉନା କାହିଁକି, ଆମେ ଯେତେ ପଛକୁ ଗଲେ ମଧ୍ୟ ଆଗକୁ ଯିବା ପାଇଁ ସବୁବେଳେ ଲାଗିବା, ଆଗକୁ ଯିବା। ଯେତେ ଆସୁ ସମସ୍ୟା ଆସୁ, ସମାଧାନ କରିବା, କିଛି ଅସୁବିଧା ନାହିଁ। ହେବ, ଆଜି ନହେଲେ କାଲି, ଆଜି କାଲି ନହେଲେ ପରଦିନ, ପରଦିନ ନହେଲେ ହେବ, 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 କାର୍ଯ୍ୟ ହେବ, ସିଦ୍ଧ ହେବ, ଇଏ ସମାଧାନ ହିଁ ହେବ। ଇଏ କୌଣସି ପ୍ରକାରର ଏଥିରେ ପ୍ରଶ୍ନବାଚୀ ହିଁ ନାହିଁ। ତେଣୁ ବୁଢ଼ିଆଣୀର ସେଇଠୁ ଆମେ ଏଇସବୁ ଶିଖିବା। ଆଉ ମଣିଷ ମାତ୍ରକେ ଆମେ ମଧ୍ୟ ଆଗକୁ ହିଁ ବଢ଼ିକିରି ଆମର ଲକ୍ଷ୍ୟ ପୂରଣ କରିବା ପାଇଁ ନିଶ୍ଚିତ ପହଞ୍ଚିବା। କେବେ ହାର ମାନିବା ନାହିଁ। ସମସ୍ତେ ଆମେ ବିଜୟୀ ହେବା, ବିଜୟୀ ହେବା। ଜୟ ଜଗନ୍ନାଥ, ନମସ୍କାର।